News Views, News Views.
ଟିକେ ସପିଂ କରିବାକୁ, ଟିକେ ମଲ୍ ଫଲ୍ ଆଡ଼ିକୁ ଯିବାକୁ ଭାରି ଇଚ୍ଛା ହେଲାଣି ଭାଇ ଆମମାନଙ୍କର। କ'ଣ ଏମିତି ହେଉଛନ୍ତି ମ? ନୂଆ ବର୍ଷରେ ନୂଆ ଡ୍ରେସ୍ ପଟା ଗୋଟେ କିଣିବନି ଗୋଟେ ମଣିଷ? କ'ଣ ସବୁବେଳେ ଖାଲି ସେ ପୁରୁଣା ପିନ୍ଧୁବୁ ଆମେ? ଭାଇ, ସବୁଠି ଅଫର୍ ସିଜିନ୍ ଚାଲିଛି ଭାବି, ଚାଲନ୍ତୁ ଘେରାଇ ମାରି ଆସିବା। ହଁ, ଭଲ। ହ୍ୟାଲୋ ହ୍ୟାଲୋ, କ'ଣ ଧୂପ ଫୂପ ନଗା ହେଲାଣି ଏଠି? ଲାଗୁଛି ମଲ୍ରେ ବୋଧେ କିଛି ପୂଜା ପାଠ ଚାଲିଛି। ହଁ, ଭଲ ନା, ବର୍ଷ ଆରମ୍ଭରୁ ପୂଜା ପାଠ କଲେ ବେପାର ଭଲ ହେବ। ହେଲେ ଭାଇ, ଏ ଛାତ ତଳେ କେଉଁ ଠାକୁର ଅଛନ୍ତି ଯେ ଧୂପ ଦେଲ? ହେଁ, ଠାକୁର କ'ଣ ଆଜିକାଲି ଛାତରେ ରହିଲେ? ଆହା ଆହା, ଆପଣ ସୂତ୍ରଟା ଭୁଲ ଧରିଛନ୍ତି। ଏଠି ପୂଜା ପାଠ ନୁହଁ, ପରୀକ୍ଷା ନିରୀକ୍ଷା ଚାଲିଛି। ଆପଣ କହିବେ, କି ପରୀକ୍ଷା ଚାଲିଲା? ମଲ୍ର ଅଗ୍ନି ନିବାରଣ ବ୍ୟବସ୍ଥା କାମ କରୁଛି କି ନାହିଁ, ସେଇ ପରୀକ୍ଷା। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କହିବେ ହଠାତ୍ ଏ ବୁଦ୍ଧି କୁଆଡ଼ୁ ଆଇଲେ କି? ଆଜ୍ଞା, ୟାକୁ କହନ୍ତି ଚୋର ଗଲା ପରେ ବୁଦ୍ଧି ପଶିଛି। ମାନେ ଗତ କିଛି ଦିନ ତଳେ ରାଜଧାନୀର ଗୋଟେ ଡେଲି ମାର୍ଟରେ ନିଆଁ ଲାଗିଲା ପରେ ଏବେ ଫାୟାର ସେଫ୍ଟି ବାଲାଙ୍କ ନିଦ ଭାଙ୍ଗିଗଲା ସାଉଁକିନା। ସେଇ ଯୋଗୁଁ ବାବୁମାନେ, ରାଜଧାନୀର ବଡ଼ ବଡ଼ ମଲ୍ରେ ସେଫ୍ଟି ବିଭାଗ ସବୁ କେତେ ଦୂର କାର୍ଯ୍ୟକ୍ଷମ ଆଉ ମଲ୍ କର୍ମଚାରୀମାନେ ସେ ବାବଦରେ କେତେ ବିଜ୍ଞ, କେତେ ଜାଣିଛନ୍ତି, ସେୟାକୁ ପରୀକ୍ଷା କରିକି ଦେଖୁଛନ୍ତି। ପ୍ରଥମେ ଫାୟାର ଆଲାର୍ମ ଟେଷ୍ଟ। ନାଇଁ ଭାଇ, ଆଲାର୍ମ ଏଠି ମାମୁଁ ଘରେ ବୁଲି ଯାଇଛି। ଦେଖୁନାହାନ୍ତି ଭାଇ, ଆମର ଧୂପ ନେଇକି ଫାୟାର ଆଲାର୍ମ ମୁହଁରେ ଗେଞ୍ଜି ଦେଲେଣି। ସିଏ କାହିଁ ବାଜିବ? ତାର କ'ଣ ବିଷ ପଡ଼ିଛି? ଇଆଡ଼ୁ କିଏ ଜଣେ କହିଲେଣି, ଏତିକିରେ ହବ ନାହିଁ, କିଲେ ଧୂପକାଠି ଲଗା।
କିଲେ ଧୂଆଁ ଦରକାର।
ଜଗନ୍ନାଥ, କି କଥା! ଆରେ, ଆମେ ତ ଯାହା ଜାଣିଛୁ, ଧୂଆଁ ଧାସ ପାଉ ପାଉ ଆଲାର୍ମ ବାଜିବା କଥା। ହଁ, ଅବଶ୍ୟ ଆଜ୍ଞା, ଏଠି ଆମର ବହୁତ ଜିନିଷ ହବା କଥା ହଏ ନା, ସିଏ ଅଲଗା। ଆପଣ ଖାଲି ଦେଖନ୍ତୁ, ଏ ଭାଇ ଆମର 10 ମିନିଟ୍ ହେଲାଣି ଧୂପ ଜଳେଇକି ଅପେକ୍ଷା କରିଛନ୍ତି, ଆଲାର୍ମ କେତେବେଳେ ବାଜିବ। ଇଏ ବୋଧେ ଆଜି ବାଜିବ ନାହିଁ। ଏ ନାଇଁ ନାଇଁ, ସେ ବାଜିଲା ବାଜିଲା। ଏତେବେଳେ ଯାଇ ଆଲାରାମ ବାଜିଛି। ବନ୍ଧୁ, ଇଏ କଥାରୁ ଆମେ ଯାହା ବୁଝିଲୁ, ନିଆଁ ଲାଗି ଦୁଇ ଚାରି ଜଣ ପୋଡ଼ି ହେଲା ପରେ ଯାଇକି ଆଲାରାମ ବାଜିବ ବୋଲି। ହଉ, ଆଲାରାମ ତ ବାଜିଲା, ଏବେ ଟିକେ ବାହାରକୁ ଚାଲନ୍ତୁ, ସେଠି ଦେଖିବା ସେଫ୍ଟି ସିଷ୍ଟମ୍ କେତେ କାମ କରୁଛି। ନାଇଁ ହଉ, ଇଏ ବି ଜାମ୍। ମଲ୍ ସିକ୍ୟୁରିଟି ଭାଇ ଆମର ଉଦ୍ୟମ ଚଳେଇଛନ୍ତି, ଇଏ ହେଲା ବାକ୍ସ ଖୋଲୁନାହିଁ। ଭାଇ, ଆମକୁ ଯାହା ଲାଗୁଛି ଏଠି ପୁରା ସିଷ୍ଟମ୍ ଜାମ୍। ଆଉ ହେଁ, ନାଇଁ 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 ନାଇଁ, ଖୋଲିଲା, ବାକ୍ସ ଖୋଲିଲା। ଆଉ ସିକ୍ୟୁରିଟି ଭାଇମାନେ ଆମର ପାଣି ସ୍ପ୍ରେ କରିକି ଦେଖିଲେଣି କେମିତି ହଏ। ଏବେ ନିଆଁ ଲିଭା ଗ୍ୟାସ୍ କେମିତି ୟୁଜ୍ କରାଯାଏ ଶିଖନ୍ତୁ। ଇଏ ମଲ୍ କର୍ମଚାରୀ ଭାଇ ସେ ବାବଦରେ ପୁରା ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କର ଅଛି, ଟ୍ରେନିଂ ନେଇଛନ୍ତି, ସେ ବୁଝେଇବେ।
ଏଟା କ'ଣ କୁହାଯାଏ?
ଆହେ, ୟାକୁ ତ ମେସିନ୍ ନାଁ ଜଣା ନାହିଁ, ସେ ବୁଝେଇବେ କ'ଣ?
କୁହାଯାଏ ଏଇଟା extinguisher?
ତା ଛଡ଼ା ଆପଣ ବି କ'ଣ ସବୁବେଳେ ଆସିକି ଚେକିଂ କରୁଛନ୍ତି ନା କ'ଣ? ସେ ମନେ ରଖିବେ। ଆରେ, ସେ ଦୋକାନରେ ଗୋଟେ ନିଆଁ ନ ଲାଗେ ନା ଆପଣମାନେ ନ ଆସ। ହଉ ଭାଇ, ତମେ ମନେ ପକଉଥା, ଆମେ ଭିତରେ ଯାଇ ଦେଖୁ ଆଉ କେଉଁଠି କ'ଣ ହେଉଛି। କିଛି କିଛି ହେଇପାରିବନି, ଆମେ କହୁନୁ, ଖୋଦ୍ ଫାୟାର ବିଭାଗ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଅପରେବଲ କଣ୍ଡିସନରେ କିଛି ନାହିଁ।
ଅପରେବଲ କଣ୍ଡିସନରେ କିଛି ନାହିଁ। ବନ୍ଧୁ, ଶୁଣୁଛନ୍ତି ତ କଥା? ଏମିତି ଚାଲିଛି ଆମ ବଡ଼ ବଡ଼ ମଲ୍ର ଫାୟାର ସେଫ୍ଟି ବ୍ୟବସ୍ଥା।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ମାନେ ନାମ ବଡ଼ା ଦର୍ଶନ ଥୋଡ଼ା। ଆମ ଫାୟାର ସେଫ୍ଟି କାମ କରୁ ନ କରୁ, ଆମେ ଗରାଖକୁ ଡ୍ରେସ୍ ପଟାରେ ଅଫର୍ ଦେଉଛୁ କି ନାହିଁ, ସେ କମି କଥା ହେଲା କି? ଆଉ ଗୋଟେ କଥା ଆଜ୍ଞା କହିବୁ, ଧିଅକୁ ନେବେ ନାହିଁ। ଅଗ୍ନିଶମ ବିଭାଗ ବାଲା ଟିକେ ଯଦି ରେଗୁଲାର ଏସବୁ ଚେକ୍ କଲେ କ'ଣ ଗୋଟେ ଅସୁବିଧା ହୁଅନ୍ତା କି? ହେଁ, କ'ଣ କହିବୁ? ଏତିକି କହିବୁ ଯେ ଭାଇ, ବେଳ ଥାଉ ଥାଉ ବନ୍ଧ ବାନ୍ଧିତା ହୋ, ନହେଲେ ସବୁ ଫ୍ୟୁଜ୍।